ଅମରନାଥ ଯାତ୍ରା ବନ୍ଦ ହେଉ, ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ, ଗ୍ରହଣ କଲେ ନାହିଁ ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଓ ଜଷ୍ଟିସ୍ କେ ଏମ୍ ଜୋସେଫ। ଗୁରୁତ୍ୱପୂର୍ଣ୍ଣ ରାୟରେ କହିଥିଲେ, ଅମରନାଥ ଯାତ୍ରା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବେ। ସ୍ଥାନୀୟ ପ୍ରଶାସନ ଉପରେ ହିଁ ନିଷ୍ପତ୍ତି ଛାଡ଼ି ଦିଆଯିବା ଉଚିତ। ବାସ୍ତବ ଚିତ୍ର ଦେଖି ପ୍ରଶାସନ ଉଚିତ ନିଷ୍ପତ୍ତି ନେଇପାରିବ। ରାୟ ଦେବା ସମୟରେ ଉଠିଥିଲା ପୁରୀ ରଥଯାତ୍ରା ପ୍ରସଙ୍ଗ। ସୁପ୍ରିମକୋର୍ଟ କହିଥିଲେ, ରଥଯାତ୍ରା ପାଇଁ ପ୍ରଥମେ ମନା କରିଥିଲେ, କିନ୍ତୁ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତାବ ପରେ ନିଷ୍ପତ୍ତିରେ ହୋଇଥିଲା ପରିବର୍ତ୍ତନ। କୋର୍ଟ କହିଥିଲେ, ସ୍ଥାନୀୟ ପ୍ରଶାସନ ହିଁ ପରିସ୍ଥିତି ଦେଖି ପଦକ୍ଷେପ ନେବାରେ ସକ୍ଷମ। ଜୁଲାଇ 5 ତାରିଖରେ ଅମରନାଥ ଯାତ୍ରା ପାଇଁ କଟକଣା ସହ ଅନୁମତି ଦେଇଥିଲେ ଜମ୍ମୁ କାଶ୍ମୀର ପ୍ରଶାସନ। ଦିନକୁ 500 ତୀର୍ଥଯାତ୍ରୀ ଯାଇପାରିବେ। ଅମରନାଥ ଶ୍ରାଇନ୍ ବୋର୍ଡ ଜୁଲାଇ ଶେଷ ସପ୍ତାହରୁ 15 ଦିନର ଯାତ୍ରା ପାଇଁ ଯୋଜନା କରିଛି। ଏହି ଯାତ୍ରାକୁ ବନ୍ଦ କରିବା ପାଇଁ ଶ୍ରୀ ଅମରନାଥ ବର୍ଫାନୀ ଲଙ୍ଗର ଆବେଦନ କରିଥିଲା। ଯୁକ୍ତି ଦର୍ଶାଇଥିଲା, ଯାତ୍ରା ହେଲେ ସାମାଜିକ ଦୂରତା ରହିବ ନାହିଁ, ଲୋକେ ମାସ୍କ ପିନ୍ଧିବେ ନାହିଁ, ଉଚ୍ଚତମ ସ୍ଥାନରେ ସଂକ୍ରମଣ ବ୍ୟାପିବ। ବର୍ତ୍ତମାନ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଶୀଘ୍ର ଏହା 9 ଲକ୍ଷରେ ପହଞ୍ଚିବ। ଯାତ୍ରା ପାଇଁ ଅନୁମତି ଦେଲେ ପରିସ୍ଥିତି ଆହୁରି ଜଟିଳ ହେବ। ଆବେଦନକୁ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ, କିନ୍ତୁ କହିଛନ୍ତି ନିଷ୍ପତ୍ତି ନେବା ଲାଗି ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଆବେଦନକାରୀ ଆବେଦନ କରିପାରିବେ। ରଥଯାତ୍ରା ବନ୍ଦ ପାଇଁ ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଜୁନ୍ 18 ତାରିଖରେ ରଥଯାତ୍ରା ପାଇଁ ମନା କରିଥିଲେ କୋର୍ଟ, କିନ୍ତୁ ଜୁନ୍ 22ରେ ରାଜ୍ୟ ସରକାରଙ୍କ ଆୟୋଜନ ନେଇ ସତ୍ୟପାଠ ଦାଖଲ ପରେ ନିଷ୍ପତ୍ତି ପରିବର୍ତ୍ତନ ହୋଇଥିଲା। ପୁରୀ ଜିଲ୍ଲା ପ୍ରଶାସନ କୋଭିଡ କଟକଣା ଭିତରେ ସଫଳତାର ସହ ଆୟୋଜନ କରିଥିଲା ଘୋଷଯାତ୍ରା। Bureau report, Kalinga TV.